ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ପୂର୍ବରୁ ଡିଏଫ୍ଓଙ୍କୁ ପୋଲିସ କ୍ଲିନ୍ଚିଟ୍ ଦେବା ପରେ ସୌମ୍ୟଙ୍କ ପରିବାର ଆଣିଥିଲେ ସାଂଘାତିକ ଅଭିଯୋଗ। କାଶ୍ମୀର ଅବନ୍ତୀପୁରାରେ ଜାରି ରହିଛି ବଡ଼ ଧରଣର ଆତଙ୍କୀ ନିପାତ ଅଭିଯାନ। ଆଜି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜୈସେ ମହମ୍ମଦର 3 ଆତଙ୍କବାଦୀ ନିପାତ। ଗତକାଲି ବି ସଫା ହୋଇଥିଲେ 2 ଉଗ୍ରବାଦୀ। ରାଜ୍ୟରେ 10 ଲକ୍ଷ ପାର ମୋଟ କୋଭିଡ ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 911 ସଂକ୍ରମିତ, ପୁଣି 116 କିଶୋର ଆକ୍ରାନ୍ତ। ଶିଶୁଙ୍କ ପାଇଁ ଜାଇଡସ୍ କାଡିଲାର 3 ଡୋଜ୍ ଭ୍ୟାକ୍ସିନ୍ ଜାଇକୋଭ ଡି କୁ ବ୍ୟବହାର ଅନୁମତି। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ ଐତିହ୍ୟ ଘୋଡ଼ାର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆରମ୍ଭ। ସ୍ଥପତି ସୁଦର୍ଶନ ସାହୁଙ୍କ ଟିମ୍ର ନିର୍ଦ୍ଦେଶରେ ପ୍ରଥମେ ନର୍ତ୍ତକୀ ମୂର୍ତ୍ତିକୁ କରାଯାଉଛି ଉଦ୍ଧାର। ସହଯୋଗ କରୁଛନ୍ତି ଉଭୟ ବିଏମ୍ସି ଓ ବିଡିଏ। ରାଜ୍ୟରେ ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହୋଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଆଜି ନବରଙ୍ଗପୁର ଏବଂ କଳାହାଣ୍ଡି ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଭିନ୍ନ ସ୍ଥାନରେ ରୋଡ ଶୋ ଓ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ସପ୍ତାହାନ୍ତ ସଟ୍ଡାଉନ ପରେ ଆସନ୍ତା ସୋମବାରରୁ ଏସ୍ଓପିରେ ସର୍ବସାଧାରଣ ଦର୍ଶନ ପାଇଁ ଚାଲିଛି ପ୍ରସ୍ତୁତି।